ସବୁଦିନ ପରି ପାର୍କକୁ ଯିବାବେଳେ ପୁଅ ଶୁଭମ କହିଯାଇଥିଲା, ମା, ଖେଳିସାରି ମୁଁ ଶୀଘ୍ର ଚାଲି ଆସିବି। ହେଲେ ପୁଅର ଶବ ଫେରିଲା ପଛେ ପୁଅ ଫେରିଲାନି। କାନ୍ଦି କାନ୍ଦି ବେହୋସ ହେଇଯାଉଛି ମା। ସାଇ ପଡ଼ିଶା ସମ୍ପର୍କୀୟ ସମସ୍ତଙ୍କ ଆଖିରେ ଲୁହ। 6 ବର୍ଷ ତଳେ ଟ୍ରକ୍ ଧକ୍କାରେ ବାପା ଚାଲିଯିବା ପରେ ମା ରୀତାରାଣୀଙ୍କର ବଞ୍ଚିବାର ରାହା ପାଲଟିଥିଲା 5 ବର୍ଷର କୁନି ପୁଅ ଶୁଭମ। ପୁଅ ମୁହଁ ଚାହିଁ ସେ ବାକି ଜୀବନ ବଞ୍ଚିଯିବେ ବୋଲି ଭାବିଥିଲେ। ହେଲେ ପାର୍କରେ ଖେଳୁଥିବା ବେଳେ କରେଣ୍ଟ ଲାଗି ସବୁଦିନ ପାଇଁ ଆଖି ବୁଜିଲା ଶୁଭମ। ଏବେ କେମିତି ବଞ୍ଚିବ ସେ ମାଟି, ଯାହାର ଆଉ ଦୁନିଆରେ କେହି ନାହିଁ ଆହା ପଦେ କହିବାକୁ।
ମୋ ନାଁ ଯୋଗେଶ୍ୱର ଦାସ ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ପିଲାର ନାବାଳକ ପୁତ୍ରର ମୃତ୍ୟୁ ଘଟିଛି, ଏ କ'ଣ କେମିତି ଘଟିଲା, କ'ଣ କହିବେ ଟିକେ ସାର୍?
ଘଟଣା ଆଜ୍ଞା ଯେ ତା ମୁଁ ଯେତେବେଳେ ମୋର କାର୍ଯ୍ୟାଳୟ ଯାଉଥିଲି, ତା ମାତା ଯେତେବେଳେ କାନ୍ଦି କାନ୍ଦି ଯାଉଥିଲେ, କ'ଣ ହେଲା ପଚାରିଲା, ପୁଅଟା ସେ ଜାଗାରେ ସେ ଇନ୍ଦିରାନଗର ମ୍ୟୁନିସିପାଲିଟି ପାର୍କ ଗୋଟେ ଅଛି, ସେଇଠି କ'ଣ ପଡ଼ିଛି ପୁଅଟା, ଆଉ ଇଲେକ୍ଟ୍ରିକ୍ କ'ଣ ସର୍ଟ ମାରିଦେଲା କହୁଛନ୍ତି। ସେ ଦୌଡ଼ି ଦୌଡ଼ି ଯାଉଥିଲା। ତାପରେ ଏମାନେ ସବୁ ଗଲା ପରେ ମୁଁ ଶୁଣିକି ଯେତେବେଳେ ଗଲି, ସେଠି ରୁଣ୍ଡ ହେଇଥିଲେ ମହିଳା ଗୋଟେ 10-12 ଜଣ ଥିଲେ ଆଉ ପୁରୁଷ ଲୋକ ବି ଥିଲେ। ସେମାନେ ସେ ଛୁଆଟାକୁ ପାଣି ମୁହଁ ମାରିକି ତାକୁ ଯାହା ହାତ ଗୋଟେ ହୋସ୍ ଦେଖୁଥିଲା ଦେଖିଲେ। ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରୁଥିଲେ ସେମାନେ। ମୁଁ ବି ଟେଷ୍ଟ କରିବା ପାଇଁ ଫୋନ୍ କଲି, ସେ ଆମ୍ବୁଲାନ୍ସ ବିଭିନ୍ନ ପ୍ରକାର ଯେଉଁ ଆଳ ଦେଖି କରୁଥିଲା, ଆମ୍ବୁଲାନ୍ସ ଆସିଲାନି। ଶେଷରେ ତାଙ୍କ ମାମୁଁ ଛୁଆଟାକୁ ମେଡ଼ିକାଲକୁ ଆଣିଲେ। ତାପରେ ଯେତେବେଳେ ଆମେ ସାଙ୍ଗସାଥି ଭାଇ ବନ୍ଧୁମାନେ ଆମେ ଆସିଲୁ, ଆମ ସାନ ବଡ଼ିଆ ସାମ୍ବାଦିକ ଭାଇମାନେ ଆସିଥିଲେ, ଆମର କିଛି ସ୍ୱେଚ୍ଛାସେବୀ ଭାଇମାନେ ଆସିଥିଲେ। ସେଇ ସମୟରେ ଯେତେବେଳେ ଡକ୍ଟର ଦେହ କ'ଣ ଦେଖିଛନ୍ତି, ତାକୁ ଡେଥ୍ ଘୋଷଣା କରିଛନ୍ତି ବୋଧେ।
ରାୟଗଡ଼ା ସହରର ନ୍ୟୁ କଲୋନୀର ବାସିନ୍ଦା ରୀନାରାଣୀ ସାହୁ ସ୍ୱର୍ଗତ ଦିଲୀପ ସ୍ୱାଇଁଙ୍କର ଏକମାତ୍ର ସନ୍ତାନ ପୁଅ ଶୁଭମ ଶେଖର ସ୍ୱାଇଁ ସନ୍ଧ୍ୟାରେ ବିଦ୍ୟାନଗର ପୌର ପରିଷଦ ପାର୍କରେ ଖେଳୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗିବାରୁ ଶୁଭମର ଚାଲିଗଲା ଜୀବନ। ମା ରୀତାରାଣୀ ସ୍ୱାଇଁଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହ ପ୍ରତ୍ୟେକ ଦିନ ଖେଳିବାକୁ ଯାଏ ଆଉ 6ଟା ସୁଦ୍ଧା ଘରକୁ ବି ଫେରିଆସେ। କିନ୍ତୁ ଆଜି ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ମା ଏବଂ ପରିବାର ଲୋକେ ସାମାନ୍ୟ ବ୍ୟସ୍ତ ହୋଇଥିଲେ। ଇତିମଧ୍ୟରେ କିଛି ସମୟ ପରେ ଘରକୁ ଜଣେ ଆସି ସୂଚନା ଦେଲା, ଶୁଭମ ପାର୍କରେ ପଡ଼ିଛି। ଏହାପରେ ପରିବାର ଲୋକେ ସାଙ୍ଗେ ସାଙ୍ଗେ ବିଦ୍ୟାନଗରସ୍ଥିତ ମ୍ୟୁନିସିପାଲିଟି ପାର୍କରେ ପହଞ୍ଚି ଦେଖିଲା ବେଳକୁ ସେଠାରେ କିଛି ମହିଳା ଓ ପୁରୁଷମାନେ ରୁଣ୍ଡ ହେଇ ଶୁଭମର ଗୋଡ଼ ହାତ ମାଲିସ କରୁଥିଲେ। ଏହାପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ପରିବାର ଲୋକେ ସେଠାରେ ଥିବା ଲୋକଙ୍କ ସହଯୋଗରେ ନିଜ ମୋଟର ସାଇକେଲରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ହସ୍ପିଟାଲରେ ଡକ୍ଟର ଦିବେନ୍ଦୁ ଦେଓ ଶୁଭମକୁ ମୃତ ଘୋଷଣା କରିଥିଲେ।
ମୁଁ ହେଉଛି ବାସୁଦେବ ରହୁଛି। ଆମର ସେ ଭଉଣୀର ଝିଅ, ଗୋଟେ ପୁଅ, ସିଏ ସେପଟେ ସେ ଯାଉଥିଲା। ସେ ମ୍ୟୁନିସିପାଲିଟି ଯେଉଁ ଅଫିସ୍ ଅଛି ପାଠାଗାର, ସେଇଠି ସେ ଖେଳାଖେଳି ଯେମିତି କରିବା କଥା ପିଲାମାନେ କରୁଛନ୍ତି।
ପାର୍କରେ?
ପାର୍କରେ ଖେଳାଖେଳି କରିବାକୁ ଯାଇଛନ୍ତି। ଆଉ କେଉଁଠି ଗୋଟେ ବିଦ୍ୟୁତ ଇଏ ହେଉଛି, ସେମାନେ ପିଲାମାନେ ଜାଣିପାରୁନାହାନ୍ତି।
କରେଣ୍ଟ ଲାଗିଗଲା।
କରେଣ୍ଟ ଲାଗିଗଲା ସେଇଠି। ହେଲେ ହେଇଗଲା ପରେ କିଏ ବି ଜାଣିପାରିଲେନି ସେଠି କରେଣ୍ଟ ଲାଗିଛି ବୋଲି। କିଛି ସମୟ ପରେ ତାକୁ ଇଏ କଲେ, ଯାହାଫଳରେ ଏସବୁ ଅସୁବିଧା ଯେଉଁ କରେଣ୍ଟ ବାଲା।
ଗାନ୍ଧୀ ପାର୍କ ନା କୋଉ ପାର୍କ?
ନାଇଁ, ଆମର ହେଉଛି ବଚପନ ସ୍କୁଲ ଯେଉଁ ପାଖରେ ଯେଉଁ ପାର୍କ ଅଛି ସେଇଠି। ଏହାଦ୍ୱାରା ପର ପର୍ଯ୍ୟନ୍ତ ଆଉ ଜଣେ ଗାଡ଼ି ଅବହେଳା ଯୋଗୁଁ ଆଜି ଗୋଟେ ନିରପେକ୍ଷ ଜୀବନ ପଳେଇଲା।
ମୃତ୍ୟୁ ବେଳକୁ ଶୁଭମକୁ 11 ବର୍ଷ ବୟସ ହୋଇଥିବା ବେଳେ ସେ ରାୟଗଡ଼ା ରିଙ୍ଗ ରୋଡ୍ ସ୍ଥିତ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ବାପା ଦିଲ୍ଲୀପ ସ୍ୱାଇଁ ଆଜିକୁ 6 ବର୍ଷ ପୂର୍ବେ ରାୟଗଡ଼ା ଓଭରବ୍ରିଜ୍ ଉପରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ବେଳେ ଆଜି ବିଦ୍ୟୁତ୍ ଆଘାତରେ ତାଙ୍କର ପୁଅ ଶୁଭମର ଜୀବନ ଚାଲିଯାଇଥିବା ଘଟଣା ମା ରୀତାରାଣୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଅଘଟଣ ପୁରା ରାୟଗଡ଼ା ସହରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।